ରାଜଧାନୀରେ ପୁଣି କଳା ପଲସର୍ ଆତଙ୍କ। ସିସିଟିଭିରେ କଏଦ ହେଲା ଲୁଟ୍‌ର ଲାଇଭ ଭିଜୁଆଲ। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସକାଳୁ ସକାଳୁ ଆତଙ୍କ ଖେଳାଇଲେ ଲୁଟେରା। ଭୁବନେଶ୍ୱର ଜାଗମରା ମଲ୍ଲିକ କମ୍ପ୍ଲେକ୍ସରୁ ମହିଳାଙ୍କ ବେକରୁ ସୁନା ଝାମ୍ପି ନେଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଚାରିଜଣ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଜଣେ ମହିଳାଙ୍କ ବେକରୁ ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଛୁ ମାରୁଛି ଲୁଟେରା। ଆଉ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯୋଜନା ମୁତାବକ କଳା ପଲସର୍ ଧରି ଛକି ରହିଛି, ଆଉ ତାର ସହଯୋଗୀ ଜଣକ ସାଙ୍ଗରେ ଆସି ଗାଡ଼ିରୁ ଓହ୍ଲାଇ ଲୁଟ୍ କରୁଛି। ଏନେଇ ଖଣ୍ଡଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି।
ପଛପଟୁ ଆସିଛନ୍ତି ନା, ମୁଁ ତ ଦେଖିପାରିନି ତାଙ୍କୁ। ସେ ଆସିଲା ପରେ ମୁଁ ଭାବିଲି କି ମୋର ସାଙ୍ଗ ଫାଙ୍ଗ କି ୟାଙ୍କ ଭିତରୁ ମୁଁ କହିଛି, ମିଠି, ଇଏ କ'ଣ ପାଇଁ ପଛପଟୁ ମୋତେ ଗୋଟେ କିଏ ଚାପି ମାନେ ଦାବି ଦେଲା ବୋଲି। ସିଏ ଯେତେବେଳେ ଜୋରରେ ଖିଚିଲେ, ସ୍ନାଚ୍ କଲେ, ମୋତେ ସେତେବେଳୁ ଜଣାପଡ଼ିଲା ଯେ ମୁଁ କହିଲି, କ'ଣ ସୁନା ଚେନ୍ ପିନ୍ଧିଥିଲି କି, ମୁଁ ଜାଣିପାରୁନି ନିଜେ ନିଜେ। ତାପରେ ମୁଁ ଜାଣିଲି ସେ ଟାଣିକି ନେଉଛନ୍ତି। କହିଲା ମୁଁ କହିଲି କିଏ କହି ଏମିତି ଗୋଟେ ହାତଟା କଲାବେଳକୁ ସେ ତ ପଳେଇଛନ୍ତି ଆଉ ତାଙ୍କ ପଛ।
ରାଜଧାନୀରେ ପୁଣି କଳା ପଲସର୍ ଆତଙ୍କ। ସିସିଟିଭିରେ କଏଦ ହେଲା ଲୁଟ୍‌ର ଲାଇଭ ଭିଜୁଆଲ। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସକାଳୁ ସକାଳୁ ଆତଙ୍କ ଖେଳାଇଲେ ଲୁଟେରା। ଭୁବନେଶ୍ୱର ଜାଗମରା ମଲ୍ଲିକ କମ୍ପ୍ଲେକ୍ସରୁ ମହିଳାଙ୍କ ବେକରୁ ସୁନା ଝାମ୍ପି ନେଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଚାରିଜଣ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଜଣେ ମହିଳାଙ୍କ ବେକରୁ ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଛୁ ମାରୁଛି ଲୁଟେରା। ଆଉ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯୋଜନା ମୁତାବକ କଳା ପଲସର୍ ଧରି ଛକି ରହିଛି, ଆଉ ତାର ସହଯୋଗୀ ଜଣକ ସାଙ୍ଗରେ ଆସି ଗାଡ଼ିରୁ ଓହ୍ଲାଇ ଲୁଟ୍ କରୁଛି। ଏନେଇ ଖଣ୍ଡଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି।
ପଛପଟୁ ଆସିଛନ୍ତି ନା, ମୁଁ ତ ଦେଖିପାରିନି ତାଙ୍କୁ। ସେ ଆସିଲା ପରେ ମୁଁ ଭାବିଲି କି ମୋର ସାଙ୍ଗ ଫାଙ୍ଗ କି ୟାଙ୍କ ଭିତରୁ ମୁଁ କହିଛି, ମିଠି, ଇଏ କ'ଣ ପାଇଁ ପଛପଟୁ ମୋତେ ଗୋଟେ କିଏ ଚାପି ମାନେ ଦାବି ଦେଲା ବୋଲି। ସିଏ ଯେତେବେଳେ ଜୋରରେ ଖିଚିଲେ, ସ୍ନାଚ୍ କଲେ, ମୋତେ ସେତେବେଳୁ ଜଣାପଡ଼ିଲା ଯେ ମୁଁ କହିଲି, କ'ଣ ସୁନା ଚେନ୍ ପିନ୍ଧିଥିଲି କି, ମୁଁ ଜାଣିପାରୁନି ନିଜେ ନିଜେ। ତାପରେ ମୁଁ ଜାଣିଲି ସେ ଟାଣିକି ନେଉଛନ୍ତି। କହିଲା ମୁଁ କହିଲି କିଏ କହି ଏମିତି ଗୋଟେ ହାତଟା କଲାବେଳକୁ ସେ ତ ପଳେଇଛନ୍ତି ଆଉ ତାଙ୍କ ପଛ।
ରାଜଧାନୀରେ ପୁଣି କଳା ପଲସର୍ ଆତଙ୍କ। ସିସିଟିଭିରେ କଏଦ ହେଲା ଲୁଟ୍‌ର ଲାଇଭ ଭିଜୁଆଲ। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସକାଳୁ ସକାଳୁ ଆତଙ୍କ ଖେଳାଇଲେ ଲୁଟେରା। ଭୁବନେଶ୍ୱର ଜାଗମରା ମଲ୍ଲିକ କମ୍ପ୍ଲେକ୍ସରୁ ମହିଳାଙ୍କ ବେକରୁ ସୁନା ଝାମ୍ପି ନେଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଚାରିଜଣ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଜଣେ ମହିଳାଙ୍କ ବେକରୁ ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଛୁ ମାରୁଛି ଲୁଟେରା। ଆଉ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯୋଜନା ମୁତାବକ କଳା ପଲସର୍ ଧରି ଛକି ରହିଛି, ଆଉ ତାର ସହଯୋଗୀ ଜଣକ ସାଙ୍ଗରେ ଆସି ଗାଡ଼ିରୁ ଓହ୍ଲାଇ ଲୁଟ୍ କରୁଛି। ଏନେଇ ଖଣ୍ଡଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି।
ପଛପଟୁ ଆସିଛନ୍ତି ନା, ମୁଁ ତ ଦେଖିପାରିନି ତାଙ୍କୁ। ସେ ଆସିଲା ପରେ ମୁଁ ଭାବିଲି କି ମୋର ସାଙ୍ଗ ଫାଙ୍ଗ କି ୟାଙ୍କ ଭିତରୁ ମୁଁ କହିଛି, ମିଠି, ଇଏ କ'ଣ ପାଇଁ ପଛପଟୁ ମୋତେ ଗୋଟେ କିଏ ଚାପି ମାନେ ଦାବି ଦେଲା ବୋଲି। ସିଏ ଯେତେବେଳେ ଜୋରରେ ଖିଚିଲେ, ସ୍ନାଚ୍ କଲେ, ମୋତେ ସେତେବେଳୁ ଜଣାପଡ଼ିଲା ଯେ ମୁଁ କହିଲି, କ'ଣ ସୁନା ଚେନ୍ ପିନ୍ଧିଥିଲି କି, ମୁଁ ଜାଣିପାରୁନି ନିଜେ ନିଜେ। ତାପରେ ମୁଁ ଜାଣିଲି ସେ ଟାଣିକି ନେଉଛନ୍ତି। କହିଲା ମୁଁ କହିଲି କିଏ କହି ଏମିତି ଗୋଟେ ହାତଟା କଲାବେଳକୁ ସେ ତ ପଳେଇଛନ୍ତି ଆଉ ତାଙ୍କ ପଛ।